ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନୂତନ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଟିକେ ଡିଫରେନ୍ସ ହେବାର ଅଛି, କାହିଁକିନା ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଭାରତର ରାଜଧାନୀ ଦିଲ୍ଲୀକୁ ବୁଲେଇ ଦେଖିବା ପାଇଁ ଯାଉଛି। ଆମର ବହୁତ ଗୁଡ଼ିଏ ଭିଡ଼ିଓ ଆପଣ ଓଡ଼ିଶା ଭିତରେ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇଛି। ତ ଆଜିର ଭିଡ଼ିଓ ରହିବ ବହୁତ ସ୍ପେଶାଲ, କାହିଁକିନା ଏଇ ଭିଡ଼ିଓରେ ଆମେ ଆଜି ଓଡ଼ିଶା ଛାଡ଼ିଛୁ। ଓଡ଼ିଶା ବାହାରେ ଥିବା ବହୁତ ଗୁଡ଼ିଏ ଜାଗା ମୁଁ ଆପଣଙ୍କୁ ବୁଲେଇ ଦେଖେଇବାର ଡିସିସନ୍ ନେଇଛି। ତ ବର୍ତ୍ତମାନ ଆମେ ତିନିମୁହାଣୀ ଛାଡ଼ିଲୁ। ଗାଁ ବସ୍ରେ ଘରୁ ଆସିଲି, କିନ୍ତୁ ସିଏ ସମ୍ପୂର୍ଣ୍ଣ କଟକ ଆସିଲା ନାହିଁ। ତ ବାଟରେ ଆଉ ଗୋଟିଏ ବସ୍ ଚେଞ୍ଜ କରି ମୁଁ ତିନିମୁହାଣୀରୁ ବାହାରିଲି କଟକ ଅଭିମୁଖେ। ବସ୍ରେ ପାଖାପାଖି 2 ଘଣ୍ଟା ଯାତ୍ରା କରିସାରିଲା ପରେ ମୁଁ ଆସି ପହଞ୍ଚିଥିଲି କଟକର ଓମ୍ପି ଛକରେ, ଯେଉଁଠାରୁ କି କଟକର ରେଲୱେ ଷ୍ଟେସନ ବହୁତ ପାଖରେ। ଆଗରୁ ଟିକେ ବୁଲିକି ଯିବାକୁ ପଡ଼ୁଥିଲା, କିନ୍ତୁ ଏବେ ତା'ର ନୂଆ ଯେଉଁ ଏଣ୍ଟ୍ରି ଗେଟ୍ଟା କରିଛି ରେଲୱେ ଷ୍ଟେସନର, ଜଷ୍ଟ ଓମ୍ପି ଛକର ଫ୍ରଣ୍ଟରେ ହିଁ କରିଛି। ସେ ଏଣ୍ଟ୍ରାନ୍ସଟା ଅଲରେଡ଼ି ଚାଲୁ କରିସାରିଲାଣି। ତ ସେ ନୂଆ ଗେଟ୍ ପଟେ ଆମେ ଭିତରକୁ ଏଣ୍ଟ୍ରି କରିବା। ଆଗର ରେଳ ଷ୍ଟେସନ ଠାରୁ ଏବେକା ରେଳ ଷ୍ଟେସନ ଦେଖିବାକୁ ଖୁବ୍ ସୁନ୍ଦର ଏବଂ ଖୁବ୍ ନିଆରା ଢଙ୍ଗରେ ଏହାକୁ ଗଢ଼ାଯାଇଛି। ଏବଂ ଏଣ୍ଟ୍ରି କରୁ କରୁ ଟୋଟାଲ୍ ସେଣ୍ଟ୍ରାଲ୍ ଏସି ଦ୍ୱାରା ପ୍ରଥମ ହଲ୍ଟି ପରିପୂର୍ଣ୍ଣ। ସୁନ୍ଦର ଚେୟାର ଗୁଡ଼ିକ ପଡ଼ିଛି। ତା ଛଡ଼ା ଏଣ୍ଟ୍ରାନ୍ସର ବାମ ସାଇଡ଼ରେ ଆପଣ ଗାଡ଼ି ଗୁଡ଼ିକ ରଖିବା ପାଇଁ ଷ୍ଟାଣ୍ଡ ମଧ୍ୟ କରାଯାଇଛି। ଆପଣ ଭିତରକୁ ଏଣ୍ଟ୍ରି କରିବା ମାତ୍ରେ ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ ଜନ ଔଷଧ କେନ୍ଦ୍ର ଗୋଟିଏ ଦେଖିବାକୁ ପାଇବେ। ଯେଉଁମାନଙ୍କର ସୁବିଧା ଅସୁବିଧା ପାଇଁ ଏଠି ମେଡ଼ିସିନ ସୁଲଭ ମୂଲ୍ୟରେ ମିଳେ, ସେମାନେ ଏଠୁ ନେଇପାରିବେ। ତା ଛଡ଼ା ବସିବା ପାଇଁ ଖୁବ୍ ସୁନ୍ଦର ବ୍ୟବସ୍ଥା କରାଯାଇଛି। ପୁରା ଏସି ଦ୍ୱାରା କମ୍ପ୍ଲିଟଲି ଏଇ ଷ୍ଟେସନଟିକୁ ସଜାଯାଇଛି ମଧ୍ୟ। ତା ଛଡ଼ା ଟ୍ରେନ୍ର ଟାଇମ୍ ଟେବୁଲ୍ ଗୋଟେ ବଡ଼ ଟିଭି ଦ୍ୱାରା ସମସ୍ତ ଯେଉଁ ଭିଜିଟର ମାନେ ରହିଛନ୍ତି ସେମାନଙ୍କୁ ଜଣାଯାଇଛି। ତା ଛଡ଼ା ଲିଫ୍ଟ ସିଷ୍ଟମ୍, ବହୁତ ଗୁଡ଼ିଏ ଆଧୁନିକରଣ ଏଇ ଷ୍ଟେସନରେ କରାଯାଇଛି, ଆପଣମାନେ ଯାହାକି ଦେଖିପାରୁଥିବେ ଏଇ ଭିଡ଼ିଓଟିରେ। ତ କିଛି ସମୟ ୱେଟିଂ ହଲ୍ରେ କଟାଇଲା ପରେ ମୁଁ ଚାଲିଲି ପ୍ଲାଟଫର୍ମ ଅଭିମୁଖେ, କାହିଁକିନା ଗାଡ଼ିର ସମୟ ମଧ୍ୟ ହେଇଗଲାଣି, ଆଉ ବେଶୀ ସମୟ ନାହିଁ ବସିବା ଲାଗି। ତ ଫଟାଫଟ ଯାଇ କ'ଣ ଟିକେ ଟିଫିନ୍ କରିଦେଇ ଆଉ କିଛି ସାଙ୍ଗରେ ଖାଇବା ଜିନିଷ ଧରି ଆମେ ଗାଡ଼ିରେ ବସିବା।
ଗାଡ଼ି ସଂଖ୍ୟା 12815 ପୁରୀ ଆନନ୍ଦ ବିହାର ନନ୍ଦନକାନନ ସୁପରଫାଷ୍ଟ ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ଆମର ଗାଡ଼ି ନନ୍ଦନକାନନ ସୁପରଫାଷ୍ଟ ଏକ୍ସପ୍ରେସ୍, ଯେଉଁଟାକି ମୁଁ ତରତରରେ ଟିକେଟ୍ ବୁକିଂ କଲି, ସେଥିପାଇଁ ଏସିରେ ଟିକେଟ୍ କରିହେଲାନି। ତଥାପି ଯେହେତୁ ଶୀଘ୍ର ଅଛି ତ ସ୍ଲିପରରେ ଟିକେଟ୍ କଟା ହେଇଛି। ଆମ ଗାଡ଼ି ବି ଆସି ପହଞ୍ଚିଗଲାଣି। ତ ଚାଲନ୍ତୁ, ଡେରି ନକରି ଗାଡ଼ିରେ ବସିଯିବା।
ଆସିଯାଇଅଛି।
ବର୍ତ୍ତମାନ ଗାଡ଼ି ଛାଡ଼ିଲା ଜଷ୍ଟ। ଗରମ ପ୍ରବଳ, ଆଉ ଏସିରେ ତ ମିଳିଲାନି, ନନ୍ ଏସିରେ ଯିବାକୁ ପଡ଼ିଲା। ବର୍ତ୍ତମାନ ଆମ ଗାଡ଼ିଟି କଟକ ଷ୍ଟେସନ ଛାଡ଼ିଛି। ଗରମ ବି ପ୍ରବଳ ହେଉଛି। ତା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ବି ନାହିଁ। ଗରମ ହେଉ ପଛେ, ଆଉ କ'ଣ କରିବା? ଚାଲନ୍ତୁ, ଏଇ ଜର୍ଣ୍ଣିର ମଜା ନେବା। ପ୍ରକୃତରେ ଟ୍ରେନରେ ଯାତ୍ରା କରିବାର ମଜା କିଛି ନିଆରା। ବିଭିନ୍ନ ଭାଷାଭାଷୀ ଲୋକମାନେ ଆପଣଙ୍କ ପାଖରେ ବସିବେ, ଆପଣମାନେ ସେ ଭାଷାଭାଷୀ ଗୁଡ଼ିକ ଶୁଣିବେ, ଶିଖିବେ ତାଙ୍କଠାରୁ ମଧ୍ୟ ବହୁତ କିଛି, ତାଙ୍କର ଅଲଗା ଅଲଗା ଚଳଣି ମଧ୍ୟ ଦେଖିବାକୁ ମିଳିବ। ୟା ଭିତରେ ଟ୍ରେନରେ ବସୁ ବସୁ ସନ୍ଧ୍ୟା ହେଇଗଲା, ଟିଫିନ୍ ସମୟ ଆସିଲା। ତ ମୁଁ ପନିର ପକୋଡ଼ା ଟିକେ ମଗେଇଲି, ତାକୁ ଖାଇଲି। ତା ଛଡ଼ା ରାତିରେ ଗୋଟେ ଭେଜ୍ ମିଲ୍ ମଗେଇଲି, କିନ୍ତୁ ମିଲ୍ଟି ଭଲ ଲାଗିଲାନି। ତ ତାପରେ ଗୋଟେ ବିରିୟାନୀ ମଗେଇଲି। ଟ୍ରେନରେ ଖାଦ୍ୟ ଆକ୍ଚୁଆଲି ଏତେ ଭଲ ନୁହଁ। ସବୁଠୁ ବେଟର୍ ହେବ ଆପଣ ଯଦି କେତେବେଳେ ଜର୍ଣ୍ଣିରେ ମାନେ ଯାତ୍ରା କରୁଛନ୍ତି, ତ ଆପଣ ଘରୁ ହିଁ ଖାଇବାଟା ବନେଇକି ନେଇଯାଆନ୍ତୁ, ସବୁ ବେଟର୍ ହେବ। ଟ୍ରେନ୍ ଖାଇବା ଏତେ ବାଗ ନାହିଁ।
ରାତି ହେଇଗଲାଣି, ତ ଆମେ ଟିକେ ରେଷ୍ଟ ନେବା। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ବହୁତ ସାରା ଲୋକମାନେ ଶୋଇଲେଣି। ତ ମୁଁ ଟିକେ ଲେଟ୍ରେ ଶୋଇବି ବୋଲି ଭାବୁଛି। ଆପଣମାନଙ୍କୁ ଏଇ ଜର୍ଣ୍ଣିରେ ମୁଁ ବହୁତ କିଛି, ବହୁତ ମାନେ ଭଲ ଭଲ ଜିନିଷ ଦେଖେଇବି, ଭଲ ଭଲ ଜାଗା ବି ଦେଖେଇବି। ବାଟରେ ଗଲାବେଳେ ଯାହା ଯାହା ଜାଗା ପଡ଼ିବ ଦେଖେଇବି। ପ୍ଲସ୍ ଦିଲ୍ଲୀରେ ପହଞ୍ଚି ସାରିଲା ପରେ ଦିଲ୍ଲୀର ବହୁତ ସାରା ଜିନିଷ ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆ ପରେ ଦିଲ୍ଲୀର ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ର ଭିଡ଼ିଓ ଗୁଡ଼ିକ ମୁଁ ଏଇ ଚ୍ୟାନେଲରେ ଛାଡ଼ିବି। ଗାଡ଼ିରେ ଏତେ ମାତ୍ରାରେ ଗରମ ହେଲା ଯେ ମୁଁ ମୋର ସାର୍ଟ ପ୍ୟାଣ୍ଟକୁ ଓହ୍ଲେଇକି ବ୍ୟାଗରେ ପୂରେଇ ଦେଲି। ଗାମୁଛା ଆଉ ଗଞ୍ଜି ଖଣ୍ଡେ ପିନ୍ଧି ଗାଡ଼ିରେ ବସିଲି। ସଫିସିଏଣ୍ଟ ପାଣି ପିଉଥାଏ। ତା ଛଡ଼ା ଟ୍ରେନ୍ ଲାଇନ୍ରେ ଯେଉଁ କଦଳୀ ବା ଆମର କାକୁଡ଼ି ଆସୁଥାଏ, ସେଗୁଡ଼ିକ ଖାଇଲି। ସେଗୁଡ଼ିକ ଟିକେ ଟେଷ୍ଟ ଲାଗୁଥାଏ, ଖରାରେ ଗରମରେ ଟିକେ ଭଲ ଲାଗୁଥାଏ। ତ ସେ ଜିନିଷ ସବୁ ଖାଇ ବହୁତ ସୁନ୍ଦର ଭାବରେ ଯାତ୍ରାରେ ଏନ୍ଜୟ କଲି। ମୁଁ ବହୁତ ସାରା ନୂଆ ନୂଆ ଜାଗା ଆସୁଥାଏ ଦେଖିଲି, ବହୁତ ନୂଆ ଭାଷାଭାଷୀର ଲୋକମାନେ ଉଠୁଥାନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଲି। ଏମିତି ବହୁତ ସୁନ୍ଦର ଭାବରେ ମୋର ଯାତ୍ରାଟି କଟିଲା। ପାଖାପାଖି 24ରୁ 25 ଘଣ୍ଟା ଟ୍ରେନରେ ବସିଲା ପରେ ଟ୍ରେନ୍ ଧୀରେ ଧୀରେ ଏଣ୍ଟ୍ରି କରିଥିଲା ଦିଲ୍ଲୀ ସହରର ପାଦଦେଶରେ। ବହୁତ ବଡ଼ ବଡ଼ ବିଲ୍ଡିଂ ଏବଂ ବହୁତ ବଡ଼ ବଡ଼ ଫ୍ଲାଏଓଭର, ଏଗୁଡ଼ିକୁ କ୍ରସ୍ କରି ଆନନ୍ଦ ବିହାର ଜଙ୍କସନରେ ପହଞ୍ଚିଥିଲା ଆମ ଟ୍ରେନ୍ଟି। ରେଲୱେ ଷ୍ଟେସନରୁ ବାହାରି ମୋତେ ଧରିବାର ଥିଲା ଗୋଟିଏ ବସ୍, କାହିଁକିନା ମୁଁ ଯେଉଁଠାରେ ରହିବାର ଥିଲା, ତ ଆନନ୍ଦ ବିହାରରୁ ସେଠିକି ପାଖାପାଖି 25ରୁ 30 କିଲୋମିଟର ହେବ, ଯାହାକି ବସ୍ରେ ପାଖାପାଖି 2ରୁ 2.5 ଘଣ୍ଟା ସମୟ ଲାଗିବ। ତ ଡେରି ନକରି ମୁଁ ଗୋଟେ ବସ୍ରେ ଟିକେଟ୍ କାଟି ଅଲରେଡ଼ି ବସିଗଲି। ମୋତେ ଆକ୍ଚୁଆଲି ପହଞ୍ଚିବାର ଥିଲା କାପାସେଡ଼ା ବର୍ଡ଼ରରେ। ଆଉ ମୁଁ ମୋ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ସ୍ଥାନ ଦେଖୁଥିଲି ଦିଲ୍ଲୀ ସହର ଭିତରେ, ଯାହାକି ଆପଣମାନଙ୍କୁ ଦେଖାଇବାକୁ ମନସ୍ଥ କଲି। ସେଥିଲାଗି କିଛି ଛୋଟ ଛୋଟ କ୍ଲିପ୍ ମୁଁ ନେଇଛି ଏଇ ଭିଡ଼ିଓଟିରେ। ତା ଛଡ଼ା ଦିଲ୍ଲୀରେ ପହଞ୍ଚି ସାରିଲା ପରେ ବହୁତ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳୀ ମୁଁ ଆପଣମାନଙ୍କୁ ବୁଲେଇ ଦେଖିବି। ଅଲଗା ଅଲଗା ଭିଡ଼ିଓ ଗୁଡ଼ିକରେ ଅଲଗା ଅଲଗା ଜାଗାର ସମସ୍ତ ତଥ୍ୟ ସହିତ ଭିଡ଼ିଓ ଗୁଡ଼ିକ ଆସିବ। ଆପଣମାନେ ଏଇ ଚ୍ୟାନେଲରେ ସବୁଯାକ ଭିଡ଼ିଓ ଗୁଡ଼ିକ ଦେଖିବାକୁ ପାଇବେ। ଭାରତର ରାଜଧାନୀ ହେଉଛି ଦିଲ୍ଲୀ। ସେମିତିରେ ଏହାକୁ ରାଜଧାନୀ କରାଯାଇନି। ଏହାର ପ୍ରତ୍ୟେକ କୋଣ ଅନୁକୋଣରେ ଆପଣ ଦେଖିଲା ଭଳିଆ ଜାଗା ଗୁଡ଼ିକ ରହିଅଛି। ଐତିହାସିକ ସ୍ଥଳୀ ହେଉ, ପର୍ଯ୍ୟଟନ ସ୍ଥଳୀ ହେଉ ଏବଂ ଧାର୍ମିକ ସ୍ଥଳୀ ହେଉ, ବହୁତ ଗୁଡ଼ିଏ ଏମିତି ଜାଗା ଅଛି ଯେ କି ଦେଖିଲା ଭଳିଆ ଆପଣଙ୍କର ଆଖି ଲାଗିଯିବ। ଏଇ ଚ୍ୟାନେଲରେ ମୁଁ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକ ଆଣିବି ଏଇ ପର୍ଯ୍ୟଟନ ସ୍ଥଳୀକୁ ନେଇକି। ଦିଲ୍ଲୀର ମେନ୍ ମେନ୍ ଯେଉଁ ଭାଇଟାଲ୍ ଜାଗା ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବୁଲେଇକି ଦେଖେଇବି ଏଇ ଚ୍ୟାନେଲଟିରେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନଙ୍କୁ ଅନୁରୋଧ ରହିବ, ସେମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମ ଚ୍ୟାନେଲରେ ଆଗକୁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକ ଆସିବାର ଅଛି। ବସ୍ରେ ପାଖାପାଖି 2ରୁ 2.5 ଘଣ୍ଟା ବସିଲା ପରେ ମୁଁ ଆସି ପହଞ୍ଚି ଯାଇଥିଲି ମୋ ରୁମ୍ରେ। ଏବଂ ରୁମ୍ରୁ ଟିକେ ଫ୍ରେଶ୍ ହେଇ, ସେତେବେଳକୁ ତ ସନ୍ଧ୍ୟା ହେଇଗଲାଣି ପ୍ରାୟ, ତ ଟିକେ ଫ୍ରେଶ୍ ହେଇ ସେଇ ରୁମ୍ର ପାଖାପାଖି ଗୋଟିଏ ବହୁ ପୁରାତନ ମନ୍ଦିରଟିଏ ଅଛି। ତ ମୁଁ ଚିନ୍ତା କଲି ସର୍ବପ୍ରଥମେ ମନ୍ଦିର ମହାପ୍ରଭୁଙ୍କୁ ସବୁ ଦର୍ଶନ କରିନେବା। ତ ବହୁତ ଗୁଡ଼ିଏ ମୂର୍ତ୍ତି ସେଠି ଲଗାତାର ରହିଅଛି, ତ ସେଗୁଡ଼ିକୁ ଆମେ ସନ୍ଧ୍ୟା ସମୟରେ ଦର୍ଶନ କଲୁ। ତାପରେ ମାର୍କେଟ ଟିକେ ମୁଁ ବୁଲାବୁଲି କଲି। କଥା କ'ଣ କି, ଆକ୍ଚୁଆଲି ମୋ ବଡ଼ ଭାଇ ଏଠି ରୁହନ୍ତି ଦିଲ୍ଲୀରେ, ତ ମୁଁ ତାଙ୍କ ପାଖକୁ ଗୋଟେ ଇମର୍ଜେନ୍ସି କାମରେ ଆସିଛି। ତ ପାଖାପାଖି କିଛି ଦିନ ଏଠି ରହିବି। ଆଉ ସେଇ ରହିବା ସମୟରେ ମୁଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକ କରିକି ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ତ ବର୍ତ୍ତମାନ ଆମେ ଟିକେ ମନ୍ଦିର ବୁଲାବୁଲି କଲୁ। ମନ୍ଦିର ବୁଲାବୁଲି କରିସାରିଲା ପରେ ଏବେ ଟିକେ ମାର୍କେଟ ଆଡ଼େ ଯିବା। ତ ସେଠୁ କିଛି ମାର୍କେଟିଂ ଫାର୍କେଟିଂ କରି ରାତିରେ ବି ଟିକେ ରୋଷେଇ ଫୋଷେଇ କରିବାର ଅଛି। ତ ମୋ ବଡ଼ ଭାଇ ଆଉ ମୁଁ ଆମେ ବାହାରିଲୁ ମାର୍କେଟକୁ। ତ ମାର୍କେଟରେ କିଛି ସମୟ କଟେଇ ପୁଣି ଫେରିଲୁ ରୁମ୍କୁ। ତ ଆଜି ତ ଆଉ ବେଶୀ ଭିଡ଼ିଓ କରିହେବନି, ଲମ୍ବା କରିହେବନି। ଆଗକୁ କାଲି ସକାଳେ ମୁଁ ଯେତେବେଳେ ନୂଆ ଜାଗାକୁ ଯିବି ବୁଲିବା ପାଇଁ, ଯେକୌଣସି ଜାଗା ହେଉ, ମୁଁ ଭାବୁଛି ପ୍ଲାନିଂ ରଖିଛି ଲାଲକିଲ୍ଲା ଯିବା ପାଇଁ, ତ ସେ ଭିଡ଼ିଓଟି ମଧ୍ୟ ମୁଁ ଆପଣଙ୍କୁ ଆଗାମୀ ଭିଡ଼ିଓରେ ରଖିବି। ଏଠିକାର ମାର୍କେଟରେ ଯାହା କିଛି ଗତିବିଧିକୁ ମୁଁ ଲକ୍ଷ୍ୟ କଲି, ତ ଓଡ଼ିଶାର ପ୍ରତ୍ୟେକ ପନିପରିବା ଠାରୁ ଏଠାକାର ରେଟ୍ ବହୁତ କମ୍। ତା ଛଡ଼ା ମାଛ ମାଂସ ମଧ୍ୟ ବହୁତ କମ୍ ରେଟ୍ରେ ଏଠି ମିଳିଥାଏ ଏବଂ ବିଭିନ୍ନ ପ୍ରକାର ପରିବା ଏବଂ ବିଭିନ୍ନ ପ୍ରଜାତିର ମାଛ ଏବଂ ମାଂସ ଆପଣ ଏଠାରେ ଦେଖିବାକୁ ପାଇବେ। ଆଉ ଖୁବ୍ କମ୍ ରେଟ୍ରେ ପୁରା ଫ୍ରେଶ୍ ଜିନିଷ ଆପଣ ପାଇପାରିବେ ମଧ୍ୟ। ଏଇ ଆପଣ ଯେମିତି ଦେଖୁଛନ୍ତି, ପୁରା ବଞ୍ଚିଲା ମାଛ ଆପଣ ଏଠୁ ନେଇପାରିବେ। ଗାଁରେ ବି ମୁଁ ଦେଖିଛି ବହୁତ ପୁରୁଣା ମାଛ ଗୁଡ଼ିକ ମିଳେ ନାହିଁ ବେଳେବେଳେ, ଯେମିତିକି ଚିତଳ ହେଲା, ଫଳି ହେଲା। କିନ୍ତୁ ଏଠି ମୁଁ ଦେଖିଲି ବିଭିନ୍ନ ପ୍ରଜାତିର ମାଛ ଆପଣ ଦେଖିବାକୁ ପାଇବେ, ତା ପୁଣି ବହୁତ କମ୍ ରେଟ୍। ତ ଆଜିର ଭିଡ଼ିଓଟିକୁ ଆଉ ବେଶୀ ଲମ୍ବା କରିବାନି, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁନର୍ବାର ଦେଖାହେବ ଆଉ ଗୋଟିଏ ନୂତନ ଅଧ୍ୟାୟରେ ବହୁତ ସୁନ୍ଦର ସୁନ୍ଦର ଜାଗାକୁ ନେଇ।